ସକାଳୁ ସକାଳୁ ଏଠି କେଟି ବର୍ତ୍ତମାନ ଆଳୁ କାଟିଲେଣି। ବୋଉ ଏଠି କ'ଣ ସିମେଇ କରୁଛନ୍ତି। ଆଳୁ କ'ଣ କରିବେ?
ଆଳୁ ଆଳୁଦମ।
ଆଳୁଦମ ହବ। ଆମର ଭାଉଜ ବର୍ତ୍ତମାନ ଝିଅକୁ ଖୋଉଛନ୍ତି, କିନ୍ତୁ ଝିଅ ତାର ଖାଉନି।
ଖାଉନି ଜମା, ଜିଦି କରୁଛି।
ହଁ।
ଜିଦି କରୁଛୁ, ଖାଇବୁନି। ନେନି ମାମା, ଖାଇଦେନି। ଏଇ ତ। ପାଟି ଜମା ସେ ଖୋଲିବନି।
ବର୍ତ୍ତମାନ ଭାଇ ଆମର ଏଠି ସବୁ ଦାନ୍ତ ଘଷୁଛନ୍ତି। ଭାଇ, ବ୍ରସ୍ କରିଛ ନା? ଭାଇ, ବ୍ରସ୍ କରିଛ? ଡାକ ଆମର ଦାନ୍ତ କାଟି କାଟୁଛି। ବୋଉ ସେଠି ବସିଛନ୍ତି, ଭାଇ ସେଠି ବସି। ଆଉ ମାମା, ତମେ ଖାଇସାରିଲଣି?
ମୁଁ ଗୁଟକା ଖାଉଛି, ତାପରେ ଗାଧେଇମି, ଭାତ ଖାଇମି। ଆଉ ଯା ଗୁଟକାଟା ଖାଉଛି।
ଏବାରେ ସିମେଇ ଖାଇବା ହଉଛି।
ସିମେଇ ମୁଁ ଖାଇମିନି, ମୋର ପଖାଳ ଦିଟା ଖାଇମି।
ଆଉ ମାଇଁ କ'ଣ ଖାଏ?
ମାଇଁର ତ ମୁଢ଼ି ଆଉ।
ନା, ଭୁଜା।
ହଁ, ଭୁଜା।
ଭୁଜା ଭଳିଆ କହୁଛ ନା ମୁଢ଼ି କହୁଛ?
ଆଉ ତମେ କିଛି ଖାଇଲ?
ଆମେ ଦାନ୍ତ ଘଷିଲେ।
ଦାନ୍ତ ଘଷୁନ?
ଘଷିବା ପରା। ଆଉ ଗେଲୁ କାଆଡ଼େ ଗଲା?
ଗେଲୁ ବାବୁ ଆମର ବର୍ତ୍ତମାନ ଶୋଇଛନ୍ତି ପ୍ୟାଣ୍ଟ ଖୋଲିକି, ଏତେ ଗରମ ଯେ ତାଙ୍କୁ।
ବସନ୍ତ ଗୁଡାମ କରି।
ଏଇ ଯେ ଢେର ଅଛି କହୁଛୁ।
ଓଇ ଶଳା, ଓଇ, କେତେ ଶୋଉଛୁ ବେ? ହଁ, କେତେ ଶୋଉଛୁ? ଦେଖ ତାକୁ, ଏତେ ଏତେ ନିଦ ଯେ। ଓଇ।
ଏଇଠି
ଏଇଠି ଯେ ପକ୍କା ଘରଟା ହବ, ଏଟା ବଙ୍ଗାଳୀ ଷ୍ଟାଇଲ ହବ।
ବଙ୍ଗାଳ ତ ଭିତରେ ଚାରିପଟେ ଆଜବେଷ୍ଟ
ସେଇ ଆମର ଦିଟା
ଏଇ ଉଠ।
ଦିଟା ରୁମ୍ ଦେଲ, ତା ଚାରିପଟକୁ ଲାଗିବ ଆଜବେଷ୍ଟ।
ଶୋଇ।
ଏ ଘରଟା କରିନଥିଲି ସବୁ।
କିସ?
ହେଲା, ସେଇ ଯେ
ଉଠ, ଚାଲ ଯିବା ଗାଧେଇ ତ ପୋଖରୀ। ହଁ, ପୋଖରୀ ଯିବୁ ନା?
ଘରଟା ଆସିଲା, ସେ ଘରଟାକୁ ବର୍ତ୍ତମାନ ସେଇ ଯେ ଆଜବେଷ୍ଟ
ଇଏ ଯେ ରାତିର ଗଡୁଛି।
ଟିକେ ଲୋକ ରହିବ।
ତମର ମିଳିବ ହେଲା, ତମେ କରୁନ।
ତା ପାଖରେ ଯିଏ ଶୋଇବ ଖାଲି ଗୋଡ଼ ହାତ ନଥିବ ବସି।
ତମେ କାହିଁକି ତାର କାହିଁକି ରେସନ କାର୍ଡ ସାଙ୍ଗ ରଖିଛ କି? ତମେ ଏତେ ମେଣ୍ଢା ଗିଆ ରହିନା ଆଉ ଦୁନିଆରେ ଘର
ଥା, ଥା, ଥା,
ତମର ମିଳିବ ଦିଟା ଘର, ତାର ମିଳିବ ଦିଟା ଘର।
ଏଠି ନଡ଼ିଆ ଖାଇଦେଇ ଦାନ୍ତ ଘଷୁଛନ୍ତି ହେଲା।
ସଞ୍ଜୟ ଘର ପାଇଲା, ତା ବାପ ଘର ପାଇଲା।
ହେଲେ ଯିବ।
କେତେଟା ଘର ପାଇଲା?
ଚାଲ।
କେତେଟା ଘର ଚାରି।
ଯିବା। ବର୍ତ୍ତମାନ ଆମର ଛୋଟ ଛୁଆ ଏଠି ସଜ ଗୀତର ବଜା। ଛୋଟ ଛୁଆ ଏଠି ସଜ ହଉଛି, ସକାଳୁ ଉଠିଲା।
ମମତା, ମମତା।
ପାଉଡର ଟିକେ ସର୍ଟ ହଉଛି ବୋଧେ।
ହଁ, ପାଉଡର ଏ ଡାକ, ପାଉଡର ଆଣ ଟିକେ।
ଏ ମମତା, ଭାତ ଭାତ ଭାତ।
ଛୋଟ ଛୁଆ।
ଏଟା ଭାତ ଦେ, ଭାତ ଦେ।
ଆଜି ନଜର ନ ଲାଗେ ବୋଲି ଏଇଠି ଟିକେ ମାରିଦିଅ।
ଏଇଠି ପରା ନଜର।
ସେଠି ନେଇ, ଏଇଠି ଏଇଠି ଏଇଠି।
ହଁ।
ଏଇଠି ଏଇଠି।
ନଜର ଲାଗିବ।
ଏ ପାଉଡର ଆଣ।
ସୁନ ପାଉଡର ଦିଅ।
ଟିକେ ସୁନା ପାଉଡର ଦିଅ।
ଟିକେ।
ଦେଖ ଭାଉଜ, ଭାଉଜ, ଛୋଟ ଛୁଆ ସକାଳୁ ସଜ ହଉଛି। କହିଲେ ଆମେ ବୋଲତେ ଯିବ, ନଜର ଲାଗିଯିବ।
105।
ସଜ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଛୁଆଟା ଆମର, ନଜର ଲାଗିଯିବ। କାନ୍ଦୁନୁ ଛୋଟ ଛୁଆ।
ପୁରା କ୍ୟୁଟି ଗେଲି।
କ୍ୟୁଟି ଗେଲେ, ବୁଲେଇ ନେବି ତତେ ଗେଲେ। ଏଇ।
ତାକୁ ଖାଇବୁ ନା?
ସିମେଇ ଖାଇବୁ ନା? ସିମେଇ ଖାଇବୁ ନା?
ସିମେଇ ଖାଇଦେ। ସେଇଟା ଖାଇବନି।
ପଖାଳ ଖାଇବୁ ନା?
ଦେନ୍ ଟିକେ ଟିକେ ଖଣ୍ଡେ।
ନା।
ବଡ଼ କଷ୍ଟ।
ନା, ଇଏଟା ଖାଇବନି। ପଖାଳ, ପଖାଳ ଆଳୁ।
ହଁ, ସେଇଗୁଡ଼ା ଖାଇବ। ତା ଗୁଣ୍ଡ ଖାଉନି, କିଣା ଗୁଣ୍ଡ, ଇଏ ଗୁଣ୍ଡ, ତା ବଟା ବଟି ଖାଉନି।
ଆଉ ଗୋଟେ ଆଳୁ ଦେ।
ତାର ପୁରୀ, ଆଳୁ, ଆଳୁଦମ ଆଉ ମୁଢ଼ି ଆସିଯାଇଛି, ପୁଣି ଖିଆଯିବ। ନାଇଁ, ନେଇ ଆସିଛନ୍ତି। କ'ଣ ପାଟି ପଡୁଛି ନା?
ତମ ଥାଳିରୁ ତମେ ଖାଉନ, ତମେ କାହିଁ ପୁରୁଣା ଥାଳି ଖାଇବ?
ଆମର ଖାଇବା ପୁରୁଣା ଥାଳି।
ହଁ, ହେ ନୂଆ ଥାଳି ପକେଇ ନେଇଛୁ, ନୂଆ ଥାଳି।
ସେ କାଲି ଆସିକି ଖାଇଥିଲେ।
କଂସା ଥାଳିରେ ଦେଇ ନେବୁ, ତାର ଖାଇଥାନ୍ତା। ଷ୍ଟିଲ୍ ଥାଳି ଆମେ ଖାଇବୁନି।
ହଁ।
ଷ୍ଟିଲ୍ ଚାଉଳ ଖାଇ ହଉନି।
କଣ ରଖିଲ କଞ୍ଚା
ନା।
ବର୍ତ୍ତମାନ କେଟି ଆମର ଏଠି ବାରମାସୀ ନାଡ଼ି, ଆଳୁ ସବୁ ପରିବା ଯୋଗାଡ଼ୁଛନ୍ତି। କ'ଣ ବାରମାସୀ ନାଡ଼ି ଝୋଳ ହବ? ଆଉ
ଆଉ କୁନ୍ଦୁରି ଆଳୁ ଭଜା, ଡାଲି ହବ।
ଏଠି ଆମର ଶଳା ବସିକି କ'ଣ ଭାବୁଛନ୍ତି? କ'ଣ ଭାବୁଛୁ? ହଁ।
ତମ କଥା।
କାହିଁ ମୋ କଥା କିଛି ଭାବୁଛ?
ତା ପାଖରେ ବା ଅଛନ୍ତି।
ପାଖରେ ପରା ଅଛି।
ମନେ ପଡୁଛି ତମ କଥା।
କିସ ମନେ ପଡ଼ୁଛି? ମୁଁ ପରା ଅଛି।
ଶୋଇଲା ବେଳେ ସେ
ଆଁ।
କହିବିନି।
ତାଙ୍କର ଏଠି ଡେଲି କ୍ୟାରମ୍ ଖେଳ ଚାଲିଛି। ସକାଳୁ ଆସୁଛନ୍ତି, ସନ୍ଧ୍ୟାବେଳେ ଯାଉଛନ୍ତି, ରାତି 12ଟା ବେଳେ।
ଇଏ ଆମର ଚମ୍ପୁରାଇ।
ହଁ।
ଆମ
ଏଇଟା ତମ ଖେଳ ରୁମ୍?
ଚଲେଇ ସିଆଡ଼େ ବନା।
ଆରେ ବନ୍ଦ କର, ଆରେ ବନ୍ଦ କର।
ହଁ, ଏଇଟା ତମ ଖେଳ ରୁମ୍।
ନା।
କୁହ। ବେର ଆଉ କେଉଁ ମୁଠା ଅଛି? ସାମ୍ନା ମୁଠାଟା ନା ମୋର ନା ଏଇ ମୁଠାଟା?
ଆଉ ବର୍ତ୍ତମାନ ଆମର ଏଠି କ'ଣ କରୁଛନ୍ତି ଦେଖିବା। କ'ଣ ତରକାରୀ କରିବ?
ଡାଲି।
ଡାଲି।
ବସେ ଓ
ଆମର ଏଠି ଡାଲି ବସିଯାଇଛି।
ଡାଲି ବସିବ।
ଆଉ କ'ଣ ହବ? ଖାଲି ଡାଲି?
ଡାଲି ହବ, ଆହୁରି କିଛି ଭଜା ଭଜି ହବ। ଓ ତ ଟିକେ ପାଣି ଦବୁ ନା?
ଏଠି ସବୁ ଖେଳୁଥିଲେ, ତାଙ୍କୁ ଉଠେଇ ଦେଇକି ଇଏ କହୁଛନ୍ତି ମୁଁ ଖେଳିବି। ଦେଖିବା ଇଏ କେମିତି କାହିଁ ପଶେଇ ପାରିଲନି ତ?
କାନ୍ଦିବ କେଲା ମା ମା।
ସାଙ୍ଗେ ସାଙ୍ଗେ ବସିଯିବ ନା ଏଇଥର। ତୁ ଏଇଟା ଆଗ ବସେଇ ଦେଇଛି, ଆଉ ଦି ତିନି ଥର ଖେଳେ।
ଆଉ ଦି ଦିନ ନା ତା ଖେଳନି, ଆମେ ବସିନି ଖେଳିବା ବୋଲି।
ଦେଖିବା କେତେ ଲକ୍ଷ।
ମା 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 ଲଗିছে ତା ମୁହଁରେ ଯେ ହସ।
ହଁ। କି ହସ!
ହଁ, ଧନ ଉଠେଇ ପଳେଇଲା।
ଦେଖିବା ଦେଖିବା।
ଏଇ
ବସେଇଦେଲ ନା?
ନା, ବସେଇନି।
ଗେଲେ।
ଖାଲି ହଳଦର।
ହଁ, ଖାଲି ଖାଲି ଧର।
ହଁ, କିସ ପକେଇଲ କୁହନି?
ଦିଟା 20 ଟଙ୍କା ପକେଇଛନ୍ତି।
ଦୁଇଟା 20 ଟଙ୍କା, 40 ଟଙ୍କା। ଏ 40 ଟଙ୍କା ନେଇ ଖାଇବ ନା କିସ କରିବ?
ପେପ୍ସି ଖାଏ।
ନା, 20 ଟଙ୍କା।
20 ଟଙ୍କା।
ଇଏ ନନା ପରା, ଚାମୁନ ନନା।
ହଁ, ପସେଇଲାନି। ଦେଖିବା ଡାକ କ'ଣ ବସଉଛି।
ସେ ଚେମ୍ପୁ ନା 40 ଟଙ୍କା କଲେଣି।
ଶ୍ୟାମ୍ପୁ ନନା ନୁହଁ, ହତା ନନା।
ପ୍ୟାଣ୍ଟ ଟିକେ ତୁ ପକା।
ଏବେ ଆମ ଡାକ ପାଳି। ଦେଖିବା ଏଥର ତମେ।
ऐसी जाना था वो आया क्यों? ओ my God.
କ'ଣ?
ସବୁଥିରେ ପସେଇମି ବୋଲି କଥା ହେଇଥିଲା। ଆମ ଜିତୁ ସବୁ ପସେଇଦବ।
ଏଟା ସବୁ ଗୁଳୁମାଳିଆ ହେଇଗଲାଣି, କେଠି କିସ।
ଧୂଆଁ ଡିସମିସ୍।
ଡିସମିସ୍ ତମେ
ଟିକେ ଆଉ ଭାଇ ମୋତେ ଖାଲି ଡାକୁଛନ୍ତି, କୁଆଡ଼େ ଯିବ କହୁଛନ୍ତି, ଚାଲ ଚାଲ। କିନ୍ତୁ କହୁଛନ୍ତି ମାର୍କେଟ ବୁଲତେ ଯିବା ଆଉ ଖାଇତେ ଦବ। ଆଉ କୁଆଡ଼େ ଯିବ ଭାଇ କହୁନ?
ମୁଁ ଜାଣିନି, ତମେ ଡାକିଲ ମୁଁ ଆଇନି।
ମୁଁ ଡାକିନି, ତମେ ପରା ଡାକୁଛ।
ହୁଁ।
ଆମର ଭାଇ ଆଉ ଗୀତୁ ମୋତେ କୁଆଡ଼େ ନେଇକି ଯାଉଛନ୍ତି ମୁଁ ଜାଣିନି। ଭାଇ, କୁଆଡ଼େ ଯିବ କହୁନ?
ବୁଲିବାକୁ ଯିବା।
ବୁଲିବାକୁ ଯିବ? କହୁନ କେଇଠି ଯିବ?
ତମେ ଚାଲୁନ, ଗନେ ଦେଖିବ ନା, କହିଦେନି ତ ସରିଗଲା।
ଆଉ ଆମେ ବର୍ତ୍ତମାନ ମାର୍କେଟ ଯାଉଛେ ବୁଲତେ, ଆଉ ଆଙ୍କ ମାର୍କେଟ ଦେଖିବା କେମିତି।
ଦେଖିବ ଯେ ଖୁସି।
ହଉ ଚାଲ। ବର୍ତ୍ତମାନ ଆମର ଏଠି ପହଞ୍ଚିଯାଇଛେ ମାର୍କେଟରେ। ଏ ତମେ ଶାଢ଼ୀ ନ ସେ ପ୍ୟାଣ୍ଟ ସାର୍ଟ ଦୋକାନରେ ପଶିଯାଇଛ।
ହଁ,
ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ହଁ।
ବର୍ତ୍ତମାନ ଆମର ସାର୍ଟ ବଛା ସରିଯାଇଛି, ଏବେ ପ୍ୟାଣ୍ଟ ଖୋଲୁଛନ୍ତି ଭାଇ। ଆମର ଏଇ ସାର୍ଟଟା ବଛା ହେଇଛି।
ତଳଟା ନେଇଯା।
ଅଛି।
କିରେ ଅଛି ବୋଲି
ଅଛି।
ଏଇଟା ନାହିଁ।
ହୁଁ। ଆମର ପ୍ୟାକିଂ ସରିଯାଇଛି, କିଣାକିଣି ଏଠି ସରିଗଲା। ତାପରେ ଯିବା ଘରକୁ। ଘରକୁ ଯିବା ନା?
ନା।
ଆଉ ସାରା ହଉ ଆସ।
ଖରାପ। ଆସିଲେ।
ବର୍ତ୍ତମାନ କେଟି ବର୍ତ୍ତମାନ ଷ୍ଟେସନାରୀ ଦୋକାନକୁ ଯାଇଛନ୍ତି କ'ଣ ଆଣିବା ପାଇଁ। ଯାଇଥାନ୍ତେ, ଏତେ ଭିଡ଼ ଯେ ଯିବାକୁ ମାନେ ଲାଜ ଲାଗୁଛି। ଏଠି ଭାଇ, ମୋ ଭାଇଙ୍କର ମୋର ଛିଡ଼ା ହେଇଛୁ। ଭାଇ, ଭିତରକୁ ଯାଉନ।
ଆଉ କିଣାକିଣି ସରୁ, ଆମେ ଦେଖିବା ଏକାଥରେ। କେଟି ଦେଖନ୍ତୁ, ସେଇ ବ୍ୟାଗ୍ଟି ବାଛିଥିଲେ ମୋ ପାଇଁ। ମୁଁ କହିଲି ବ୍ୟାଗ୍ ଖାଲି ନେଇକି ଘର ପକଉଛ, ତାକୁ ନବାନି, ଆମର ଗୋଟେ କାନ୍ଧଗଳା ବ୍ୟାଗ୍ ନେଇଯିବା।
କେତେ ଟଙ୍କା?
ଏଇଟା ବାଛିଛନ୍ତି। ଦେଖନ୍ତୁ, ସବୁ ବ୍ୟାଗ୍ ପୁରା ଖୋଲି ପକେଇଛନ୍ତି ଏଠି।
40।
ନାହିଁ, ସବୁ ସରିଯାଇଛି।
ଏଇଟା ନେନେ, ବୁଝିପାରୁଛ ନା?
2 ଟଙ୍କା ନାହିଁ।
ଏଇଟା ନେନେ କି ଯୋଉଠି ଯିବୁ ନେଇକି କିଛି ଯାଇପାରିବୁ।
ସେଇ ତ କଥା, ସାବୁନ ନାହିଁ ପୁରା ମନା କରୁଛି।
ଆଉ ସେଇଟା ନେବୁ ଖାଲି ଘର ପଡ଼ିବ, କେଇଠି କେତେବେଳେ
ସାବୁନ ସରିଯାଇଛି।
ସେଟା 40 ଟଙ୍କା ନାହିଁ, 45 ଟଙ୍କା।
ଗଲେ ସେ ତ ଅଛି, ବାହାଘର ଦେଇଥିଲା।
ଆଉ 3 ଟଙ୍କାରେ କିଛି ଦେଇଦିଅ, ଆଉ 5 ଟଙ୍କା ଦେଇଦିଅ।
ଏତେ ବର୍ତ୍ତମାନ କେତେ ଜିନିଷ ସବୁ କିଣି ଆଣିଛନ୍ତି, ଆମେ ଘର ପାଖରେ ଗଲେ ଦେଖିବା। ଯେହେତୁ ଦୋକାନ ଭିଡ଼ ଥିଲା, ସେଥିପାଇଁ କିଛି ଦେଖେଇ ହେଲାନି। ଆଉ କିଛି ଅଛି ନା? ନା, ହଁ, ଅଛି ନା କିଛି?
କିସ ଧରିକି ବସିବୁ?
ଆଉ କିଛି କିଣିବ ନା?
ହୁଁ।
ଯାହା ହଉ, ମାର୍କେଟ ଆସିଲେ, ମାନେ ମୁଁ ଜାଣିନଥିଲି ମୋ ପାଇଁ ଏତେ,
ଏଇ ତମେ ଯୋଉ ସେଟା କହିଲ 110 ଟଙ୍କା ବୋଲି, ସେଇଟା ମତେ ମେଡିସିନ ଦୋକାନରୁ ଆଣିଥିଲି। ଦେଖ, ମୁଁ ରଖିଦେଇଛି। ସେ ମିଛୁଆ।
ମାନେ ମୋ ପାଇଁ ଏତେ ଜିନିଷ କିଣା ହେଇକି ଆସିଛି ଯେ ମୁଁ ଜାଣିନଥିଲି।
ଧର ଟିକେ, ମୁଁ ଆସେ
ପୁଣି ଆହୁରି କିଣିବ।
ଟାୱେଲ ଗୋଟେ ଆଣିବି।
ଲୁଗା ଦୋକାନ ଆଙ୍କର ସରିବନି, ଖାଲି କହୁଛନ୍ତି ସରିଗଲା ସରିଗଲା, ଦେଇ ଗୋଟେ ପରେ ଦୋକାନ। ଆମେ ଆସିକି ଘରେ ପହଞ୍ଚି ଯାଇଛେ।
ଭାଇ, ବ୍ୟାଗଟା କେତେ ନେଲା?
ଥରେ ଟିକେ ଖୋଲିବା ସେଟା ମେଡିସିନ।
ବ୍ୟାଗଟା 550 ଟଙ୍କା।
ତମକୁ ଠକେଇ ଦେଇଛି,
ତମ ସାର ଗାଁର, ଆମେ ଆଉ କ'ଣ କରିବା?
ତମକୁ ଠକେଇ ଦେଇଛି।
ଆମେ ଆଣିନେ ତ ନାନା ଆଣିଛି।
ଏଇଟା କଣ?
ଏଇଟା ପାଣି ବୋତଲ।
ଏଇ ଯୋଉ ଆଣିଲ କସ୍ମେଟିକ୍ସ
ଏଇ ପରା।
ଏଇଟା କିସ?
ବୋ ବୋ।
ଟାୱେଲ। ତୁ ବି ବାହା ହ, ତତେ ଏରା ମିଳିବ।
ମୁଁ ବାହାମିନି।
କାହିଁକି ତୁ ସେ ସେଣ୍ଟଟା ମୋର ପକେଇଦେଲୁ, ମାନେ ପୁରୁଣା ହେଲା, ତମର ଦେଇକି ପକେଇ ଦେଇକି ସାରି ଦଉଛ, ମୁଁ ନେମିନି।
ଆଉ ଗୋଟେ ନେଇଯିବ।
ଆଉ ଗୋଟେ କିଣିବେ ଯାଅ, ଆଉ ଗୋଟେ କିଣିବେ ନା, ମୁଁ ସେଣ୍ଟ ପକାଏନି।
ଆଉ ତମର ଟିକେ ପକେଇଦିଅ।
ଏ
ବଢିଆ ବାସ। ଏଟା ବାସୁନି ଭଲ।
ଇଏ ଆହୁରି ଦୁନିଆ ଜିନିଷ ବାଛୁଥିଲେ, ମୁଁ ମନା କରିନି ସବୁ
ଏ ବା ଭଲ ବାସୁନି।
ତ। ନା ନା,
ଭାଇ ମନା କରୁଥିଲେ ମତେ।
ଆହୁରି କହୁଥିଲେ ଲେଜର। ମୁଁ ସେଟା କିଏ ଛୋର ହଉଛନ୍ତି ନା ଦୋକାନର ଛୋର, ଆମେ ଶିଖିନେ, ନେଇ ତା ଘର ପକେଇବୁ, ପଇସା ନଷ୍ଟ।
ଏଇଟା କଣ?
ବେ ସେଇଟା ତ ନାନୀ ଆଣିଛି, କହିଲା ତମେ ନ ଧୁଅ, ମୁଁ ମଥା ଧୋଇ ପକେଇବି। କହିଲା ଯଦି ଦଉଛନ୍ତି ନେଇ ଚାଲ। ମୁଁ କିଛି
ଆଗେ ସବୁରୁ ମୁଁ ଟ୍ରାଏ କରିଦିଏ, ତାପରେ ତମେ ଟ୍ରାଏ କରିବ। ପୁରୁଣା ହେଇଛି,
ପୁରୁଣା ହେଇଛି ନା, ମୁଁ ଆଉ ନେବିନି। ସେ ତେଲ ବି ସରିଗଲା, ପୁରୁଣା ହେଲା।
ତେଲ ବି ପୁରୁଣା ହେଇଯାଇଛି।
ଏ ସବୁ ଏ ଦୁନିଆ ଜିନିଷ କହୁଥିଲେ ଲେଜର ନିଅ, ମୁଁ ଲେଜର ନେବିନି, ସେଟା ଖାଲି ଘର ପଡ଼ିବ। ହଁ,
ଓ, ଏଇଟା ତାସ। ମୁଁ କହିନି ଏଇଟା ଭାଇ ନା।
ତମର ଦେଇଥିଲେ।
ଭାଇ,
ଏଇ ବୋତଲଟା ନେଲା କେତେ ଟଙ୍କା? 60 ଟଙ୍କା।
ଭାଇ, ଏଇଟା ତାସ।
ଭଲ
ମୁଁ ଭାବିନି ଏଇଟା ସିଗାରେଟ। ମୁଁ ଆଜି ଭାଇ ସିଗାରେଟ ଟାଣିବ ବୋଧେ।
ତାକୁ ଦିଟା ଆଣିବି ବୋଲି ଆଉ ନଥିଲା। ମୁଁ କହିଲି ତାଙ୍କର ଗୋଟେ ମୋର ଗୋଟେ।
ହଁ, ସିଗାରେଟ।
କହୁଥିଲି ଦିଟା ଆଣିବି।
ବଢିଆ ଲାଗେ।
ଦେଖ, ମିଣ୍ଟ ବି ଲେଖା ହେଇଛି।
ବ୍ୟାଗଟା କେତେ ହଁ।
5.5।
ନୂଆ ପ୍ୟାଣ୍ଟ ସାର୍ଟ ଆସିଛି, କେରମ ଲାଗୁଛି ଦେଖିନି।
ମାଇଁକି କହୁନୁ ଗୋଟେ ତ ସାର୍ଟ ତମ
ଆଗେ କିସ ବାହାରିବ କୁହ?
ତୁ ମୁଁ ଯଦି ଯେଟା କହିବି ତୁ ତା ଉଲ୍ଟାଟା କରିବୁ।
ନା, ମୁଁ ଧରିଛି ଫାଇନାଲି।
ପ୍ୟାଣ୍ଟ
ଦେଖିବା।
ହେ ହେ ହେ।
ତ ଭାଇ ପ୍ୟାଣ୍ଟ ଭଲ ହେଇଯା। 2000 ଟଙ୍କା ହେଲା।
ମିଛ।
ହଁ, ମିଛ।
ତମ ସାର ଗାଁର ସବୁ ରେଟ୍, ଆମ ଗୋପାଳପୁର କମ୍ ରେଟ୍।
ଏ ପ୍ୟାଣ୍ଟଟା ପିନ୍ଧିବ ନା, କେତେ ବର୍ଷ ପିନ୍ଧିବ ତାପରେ କହିବ।
ହଁ, ସାରଗାଁ ପ୍ୟାଣ୍ଟ ବୋଲେ
ଆଉ
ସବୁ ନା ପେନ୍ଟା କେତେ? 750।
ନା, ଏଇଟା ସାର୍ଟ ବାହାରିବନି।
ଏଇଟା ମୁଁ ଦେଖ। କୋଲଗେଟ୍ ଏଥିର ଯୋଉଟା ଭଲ କାମ ଦିଏ,
ଭାଇ,
ଭଲ କାମ ଦିଏ ନା?
ବଢିଆ ଲାଷ୍ଟିଂ କରିବ।
अच्छा है।
ତୁ ସେ ସାର୍ଟଟା କାହିଁ ଯୋଉ ଆଗରୁ କି ହଲଉଛୁ?
ये अच्छा है, ये अच्छा है,
ଏ ଆଚ୍ଛା ହେ, ଠିକ୍ ହେ।
ये बहुत अच्छा।
ତତେ ହବ ନା?
କଣ ପର୍ସଟା ଏମିତିଆ ଫାଙ୍କ ଡିଜାଇନଟା
ମାନେ ନୋ ଫାଡ଼ିବ କେମିତି?
ତ
ଟର୍ଚ କଲର କିସ
ତମ ହଜବେଣ୍ଡଙ୍କ ଟିକେ ସାର୍ଟଟା ଚୋରିଦବ।
ଟର୍ଚ ରାତିରେ କଲର୍ କ'ଣ?
ତୁ ଚଉତୁ, ମୁଁ ଚଉତି ପାରିବି।
ତମ ହଜବେଣ୍ଡଙ୍କ ସାର୍ଟ ଟିକେ ଚୋରିଦିଅ।
ମୁଁ ଚଉତି ପାରିବି, ମୁଁ ଚଉତି।
ଛାଡ଼।
ତୋ ମା କେର ଦେଇ ଦେଇଥିଲା ସେ ଗୋଟେ ଡ୍ରେସ୍।
ଶ୍ୟାମ୍ପୁ
ଆଉ କିଛି ଆସେ କି ଭାଉଜ? ଇଏ କହୁଥିଲେ ଦୁନିଆ ଜିନିଷ ବାଛୁଥିଲେ, କହୁଥିଲେ ସର୍ପ ସାବୁନ, ମାନେ ଏଇଟା କିସ?
କେତେ ନେଲା? 200 ଟଙ୍କା।
ସର୍ଫ ସାବୁନ
ଶହେ କେତେ ଗୋଟେ, 175 ନା କେତେ।
ହଁ,
ସାବୁନ ଏକା ଦିଅନ୍ତି କିନ୍ତୁ
ଏଇ।
ସିଏ ବା ଆଗରେ ଏ ଭାଇ ଟର୍ଚ୍ଚଟାକୁ ଦେଖୁଛନ୍ତି। ଭାଇ କହୁଛନ୍ତି ଟର୍ଚ୍ଚର କଲର୍ଟାକୁ କାହିଁ ଆଣିଲନି?
ଚପଲ।
ଜୁତା ଏଇ ଚପଲ ନେଇଗଲା ଏକାଥରେ।
ମତେ ଟର୍ଚ୍ଚଟା ଭଲ ହେଇଛି, କିନ୍ତୁ କଲରଟା ମତେ not shoot.
Torch colour କ'ଣ ଅଛି? ଆମର ତ ଫୋନ୍ର ଲାଇଟ୍ ଅଛି।
ପିନ୍ଧୁଛନ୍ତି ବୋଲି ସେଇ
ଦେଖନ୍ତୁ ମୋ ଚପଲ। ଚପଲଟା ଭଲ ଲାଗୁନି ନା ଭାଇ? ଏ ଗେଲୁ
ଗେଲୁ ଟିକେ ଟ୍ରାଏ କରିକି ଦେଖିନିଅ ନା।
ଏଠା ବି ପୁରୁଣା କରିକି ତମକୁ ଦେମି ଫାଇନାଲି, ଏଠା ବି ପୁରୁଣା
ମିରର ଭାଙ୍ଗିବ, ମିରର ଭାଙ୍ଗିବ।
କାଇଁ ମିରର? ମିରର ତଳେ ପକେଇ।
ଗେଲୁ ମୋର ଢିଲା ହେଇଯିବ, ମୁଁ ନେମିନି।
ପୁରୁଣା କରିକି ଦେମି।
ଗେଲୁ ପାଦ ପୁଛିକି ପିନ୍ଧ।
ମତେ ଏଇ
ଏ ସିଏ ଲାଗିଛନ୍ତି, ତାକୁ ଅଠା ଛାଡ଼ିଯିବ ଦେଇ, ତାକୁ ଖୋଲୁଥିବୁ, ଇଏ କରୁଥିବୁ, ଏଟା ଖୋଲିଦେଲୁ ଧୀରେ ନା।
ଏ ପୁରୁଣା ହେଇଛି, ପୁରୁଣା।
ଗେଲୁକୁ ବି ମାନୁଛି।
ଗେଲ ତ ଆଣିବୁ ଟିକେ।
ଏ କେତେ ନେଲା?
ବ୍ୟାଗଟା କେତେ ନେଲା?
ଭାଇ?
ସବୁ ଦଉଛନ୍ତି, କହୁଛନ୍ତି ପୁରୁଣା କରିକି ଦବା।
ଏଠା ବି ପୁରୁଣା।
ପୁରୁଣା କରିବ ନା?
ତେଲ ପୁରୁଣା ହେଇଗଲାଣି ଭାଇ।
ହଁ।
ଆଉ ଏଇଟା ଗୋଟେ।
ମେଘ ପକେଇଲା।
ମେଡିସିନ ଆଇଲା 350 ଟଙ୍କା, 300।
ମେଘ ପକେଇଲା।
92। ତାଙ୍କରି।
ମେଡିସିନ ବି ଆସୁଛି।
ସେଇଟା ଭାଇ, ସେଇଠି ଗୋଟେ ଫଟୋ ଉଠେଇ ଦିଅ।
ମେଡିସିନ ବି କିଣିକି ଆଣିଲି।
ତ ମୋର ଆଇଛି, ପୁଣି ତମର କିସ କହୁଛ? ବୋତଲଟା କାହାର?
ବୋତଲଟା ପ୍ରଶାନ୍ତର।
ଆଉ ସିଏ କହୁଛନ୍ତି ଯେ ପିଇବେ, କହୁଛନ୍ତି ବୋତଲଟା ସିନା ଧିନି ଆଇନି। ମୋର ବ୍ୟାଗ୍ ଆଇଛି ମାନେ ମୋ ବ୍ୟାଗର ପାଣି ବୋତଲରେ ମୋର ଯେଉଁଠି ଯିବି ପିଇମି।
କାଲି ସ୍କୁଲ ଯିବ।
ଦେଖନ୍ତୁ, ଭାଉଜ ଆଉ ଏଠି ତାଙ୍କ ଦିଅର ମିଶିକି ମାନେ ସବୁ ଜିନିଷ ଦଉଛନ୍ତି ବୋଲି ପୁରୁଣା କରିକି ଦଉଛନ୍ତି।
ପୁରୁଣା କରିକି ଟିକେ ଦବା।
ଆଉ ମେଡିସିନଟା ଟିକେ ପୁରୁଣା କରିଦବ।
ମେଡିସିନଟା, ହଁ, ମେଡିସିନଟା କିଏ ଖାଇବ?
ହଁ।
କାହାକୁ ଥଣ୍ଡା?
ଦେଖନ୍ତୁ ଏଠି କ'ଣ ଚାଲିଛି।
ଆର ଚେଟା ବଡ଼, ସେ ଚେଟା ଦିଅନି।
ଏଠି ପୁଣି ପାର୍ଲର କାମ ଚାଲିଛି।
ସେ ନହି ପାରୁନାହାନ୍ତି। ହଉନାହିଁ ମତେ
ମାନେ ପାର୍ଲର ବାଲା ଯାର ସୁବିଧା ହବ ନା।
ଧରିବା ଠିକ।
ହଁ, ଦେଖିବା। କଟୁଛି ନା କଟୁନି?
କଟୁନି, ତାଙ୍କୁ ପଚାରନି କେଠି କଟୁନାହିଁ।
କାଟୁଛି ବହୁତ।
କାଟୁଛି ବା ତାଙ୍କୁ। ଆର ଚେଟା ଆଣ, ଏଠି ହଉନାହିଁ।
ଏ ପାର୍ଲର ବାଲା ଆଜି ତମ ନଣ୍ଡା କରି ଛାଡ଼ିଦବ ସେଠି।
ଆର କାହିଁ କହୁଛ?
ହଁ, କେବେ ପାର୍ଲର କରିଛ?
ଆସୁନ କରିବ।
ମୁଁ ଶିଖିଥିଲି ସେଟା।
ଶିଖିନା, ଶିଖିବ ନା।
ଦେଖନ୍ତୁ କେତେ ଗରମରେ ସେ କଥା ହଉଛନ୍ତି, କାହିଁକିନା ଯେହେତୁ ତାଙ୍କ ଘରେ ଅଛି।
ଏବେ ଆମ ଘରେ ଅଛି, ଗରମଟା ମୁଁ ଦେଖେ, ତମେ ଆଉ ଗରମ ଦେଖେଇ ପାରିବନି।
ସିଏ ତାଙ୍କ ବେକ ବଥା ହେଲାଣି।
ସୂତାଟା ଟାଣୁଛି।
ଗୋଟେ ଗଦି ଚେୟାର ଆଣିବା କଥା ନା।
ମୁଁ ଏଥିରେ ଗୋଟେ ଆଣିବି ଗଦି ଚେୟାର।
ଇଏ କହୁ, ସିଏ ତ ଆଖି ହଉଛନ୍ତି, ଇଏ ଦେଖଉଛି।
ଧରଥା।
ସେ ଭାବୁଛି ମୋ ମାମାକୁ ପିଟୁଛନ୍ତି, ଜାଣିଛ ନା?
ମାଇଁ ଟିକେ ବସ, ସେ କରିଦବ।
କିସ?
ପାର୍ଲର, ନୂଆ ପାର୍ଲର, ହଁ।
ମିରର ଦେବ ଭାଇଙ୍କୁ।
ବୁଢ଼ୀ ଗାଲେ ବାପା, ଆଉ ମୁଁ ପାର୍ଲର।
ଠିକ ଅଛି ନା?
ପୁରା ସାଇଜ କରିଦବ। ହେଇ ଏ ଇଏ ଠିକ କେହି କାମ ହଉନି।
ଓଇ।
କିନ୍ତୁ ଭାଉଜ ଏଠି
5 ମିନିଟ୍ ବି ଲାଗିନଥାନ୍ତା, ବିଦେଇ ଦେଇକି କେତେବେଳେ ପଳେଇ ଆସିଥାନ୍ତୁ ହେଲା।
ତାହେଲେ ଯାଇ ଯଦି 15 ଟଙ୍କା ଦେଇଥାନ୍ତ, କାହିଁ ଏଠି ତା ପାଖରେ ବସିଥିଲ?
ଏତେବେଳକୁ ଆସିଥାନ୍ତୁ।
15 ଟଙ୍କା ପାର୍ଲର ଦେଖେଇଥିଲା କିଏ?
ଦେଖିଥିଲେ ଯେ ସେଇଥିପାଇଁ ମାଗଣା କରୁଛ ବୋଧେ, 2 ଘଣ୍ଟା ହେଲା।
ପିନ୍ଧିବା ପାଇଁ କିନ୍ତୁ ବର୍ଷା ହଉଛି, କେବେ ଯିବା ମାନେ। ବର୍ତ୍ତମାନ ପଳେଇବେ। ଭାଉଜ ମନ ଦୁଃଖ ହଉଛି ନା?
ପଳେଇବେ ନା ସେଥିପାଇଁ।
ହଁ।
ଯିବାକୁ ଯିଏ।
ଏ ତମେ କାନ୍ଦୁନ। ଏ ତମ ନୂଆ ସାର୍ଟଟା ପିନ୍ଧିଲନି?
ନୂଆ ଶାଢ଼ୀ ଟିକେ ଚିହ୍ନ ହେଇଯାଇଛି ନା, ତାକୁ ଫେରାଇବି।
ଫେରେଇବ।
ମତେ।
ଯାଉଛେ। ଭାଉଜ ଯାଉଛେ।
ନାଚେ ଯିବୁ ନା? ସେ ଯିବ କହୁଛି।
ନେଇ ଚାଲ, ସେ ତାର କାନ୍ଦିନେ ପୁଣି ସେନିକି ଆଇବ। ଆଚ୍ଛା। ହଁ।
ପୁରୁଣା ଚୁରୁଣା ଟାଙ୍ଗି।
ବ୍ୟାଗଟା ତମେ ଧରିବ ନା?
ଯାଉଛ ଗେଲୁ।
ସେଇ ଆହୁରି ଗେଲୁକୁ ଆହୁରି ଗୋଟେ ଫୋନ ନେଇ ଆସ। ମୋ ଫୋନ।
ତୋ ଫୋନ ମୁଁ ଜାଣିନି।
ଆଚ୍ଛା, ଘରେ ଅଛି କି ନା ଆମ ଘରେ।
କିଏ
ବର୍ତ୍ତମାନ ଆମେ ପହଞ୍ଚିଯାଇଛେ ଘର। ଦେଖନ୍ତୁ କୋଉ ବର୍ଷ କୋଉଭଳି ବର୍ଷାରେ ଆମେ ଉଦା ହେଇକି ସବୁ ଆସୁଛେ।
ତମ ପୁରୁଣା ଚପଲ ଧରିଛି ଆ ଭିତରେ।
ମୋ ନୂଆ ଚପଲ ଏଠି, ପୁରୁଣା ଚପଲଟା ବ୍ୟାଗରେ ପୁରେଇ ଦେଇଛି।
ହେଲମେଟଟା ଏଇ ପରା ଦଉଛି।
ପିନ୍ଧା।
ଥାଉ ଥାଉ ଥାଉ, ମୁଁ ଗଲାବେଳେ ପିନ୍ଧିକି ଯିବି।
ହୁଁ। ବର୍ତ୍ତମାନ ଆମର ଗେହ୍ଲା ପୁଚୁକା ଛାଙ୍କୁଛି। ମା କାହିଁକି ହେଇଗଲା?
ମା କାହିଁକି
ହଁ।
ନା ନାଇଁ
।